ନମସ୍କାର ମେଷ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ସୁସ୍ଥ ଏବଂ ସୁସ୍ଥ ଅଛ। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ତୁମ ପାଇଁ ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ ତୁମର ଦିନ କିପରି ବିତିବ ଏବଂ ତୁମକୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମ ଜୀବନରେ କ'ଣ ପରିବର୍ତ୍ତନ ଘଟିବାକୁ ଯାଉଛି? ତୁମ ଜୀବନରେ କ'ଣ ପାଇବାକୁ ଯାଉଛି? ତୁମ ପାଇଁ କ'ଣ ଉପାୟ ଅଛି? ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଦି ଏହି ଶବ୍ଦଗୁଡ଼ିକ ତୁମ କାନରେ ପହଞ୍ଚିଛି, ତେବେ ବୁଝ ଯେ ଏହା କୌଣସି ସାଧାରଣ ବାର୍ତ୍ତା ନୁହେଁ। ଏହା ସେହି ମହାନ ଶକ୍ତିର ଆହ୍ୱାନ, ଯାହାର ତୃତୀୟ ଆଖି ସେତେବେଳେ ଖୋଲିଥାଏ ଯେତେବେଳେ ଜଣେ ବ୍ୟକ୍ତିର ଦୁଃଖ ସୀମା ଅତିକ୍ରମ କରେ, ଯେତେବେଳେ ତାର ଲୁହ, ତାର କ୍ଷତ, ତାର ଭଙ୍ଗା ଆଶା ଶୀର୍ଷରେ ପହଞ୍ଚିଯାଏ ଏବଂ ଈଶ୍ୱର ନିଜେ କାନ୍ଦନ୍ତି। ହଁ, ସବୁକିଛି ସୃଷ୍ଟି କରିଥିବା ମହାନ ସ୍ରଷ୍ଟା ତୁମ ପାଇଁ କାନ୍ଦୁଛନ୍ତି, କାରଣ ତୁମେ ବହୁତ ସହ୍ୟ କରିଛ। ତୁମେ ଅନେକ ରାତି ପୋଷାକ ବଦଳାଇ ଭିତରେ ଭାଙ୍ଗି ବିତାଇଛ, କିନ୍ତୁ ତୁମେ କାହାକୁ ଜଣାଇନାହଁ। କେତେଥର ତୁମେ ଏକା ବସି କହିଛ, "ହେ ପ୍ରଭୁ, ଏଥର ମୁଁ ଆଉ ସହ୍ୟ କରିପାରୁନାହିଁ", ଏବଂ ଆଜି ସେହି କାନ୍ଦ ଶୁଣାଯାଇଛି। ଉପରୁ କେହି ଜଣେ ତୁମର ଯନ୍ତ୍ରଣା ଦେଖିଛନ୍ତି ଏବଂ ସେହି ଯନ୍ତ୍ରଣା ଏତେ ଗଭୀର ଯେ ପରମେଶ୍ୱରଙ୍କ ଆଖିରେ ଲୁହ ଆସିଗଲା। ଯେତେବେଳେ ସୃଷ୍ଟିକର୍ତ୍ତା କାନ୍ଦନ୍ତି, ତେବେ ବୁଝନ୍ତୁ ଯେ ସମଗ୍ର ବିଶ୍ୱ ବଦଳିଯିବ ଏବଂ ଆଜି ତୁମର ଜୀବନର ଅଧ୍ୟାୟ ବଦଳିଯିବ। ତୁମେ ଭାବୁଛ, ପରବର୍ତ୍ତୀ ସମୟରେ କ'ଣ ହେବ? ତୃତୀୟ ଆଖି ପ୍ରକୃତରେ ଖୋଲିଛି କି? ପ୍ରକୃତରେ କୌଣସି ଦିବ୍ୟ ସଂକେତ ଆସୁଛି କି? ହଁ, ଏହା ନିଶ୍ଚିତ ଭାବରେ ଆସୁଛି। ବହୁତ ଧ୍ୟାନ ସହିତ ଶୁଣ। ଯେତେବେଳେ ତୃତୀୟ ଆଖି ଖୋଲିଯାଏ, ଦୁଇ ପ୍ରକାରର ସଂକେତ ଆସେ। ପ୍ରଥମତଃ, ତୁମ ଚାରିପାଖରେ ଥିବା ଖରାପ ଶକ୍ତି ଦୁର୍ବଳ ହୋଇଯାଏ। ଦ୍ୱିତୀୟତଃ, ତୁମ ଜୀବନରେ ଲୁକ୍କାୟିତ ସତ୍ୟ ସାମ୍ନାକୁ ଆସିବାକୁ ଆରମ୍ଭ କରେ ଏବଂ ତୁମେ ବର୍ତ୍ତମାନ ସେହି ଦୁଇଟିର ମଝିରେ ଠିଆ ହୋଇଛ। ତୁମେ ସହ୍ୟ କରିଥିବା ସମସ୍ତ ଦୁଃଖ, ସମସ୍ତ ଦୁର୍ଭାଗ୍ୟ, ବିଶ୍ୱାସଘାତକତା, କ୍ଷତି, ଅପମାନ, ଏଗୁଡ଼ିକ ଅର୍ଥହୀନ ନଥିଲା। ତୁମର କାର୍ଯ୍ୟ ହାଲୁକା ନଥିଲା। ତୁମ ଚାରିପାଖରେ ଏପରି ଲୋକ ଥିଲେ ଯେଉଁମାନେ ତୁମର ଖୁସି ଉପରେ ନଜର ରଖିଥିଲେ। ସେମାନଙ୍କର ଆଖି, ସେମାନଙ୍କର ଅଭିଶାପ, ସେମାନଙ୍କର ଲୁକ୍କାୟିତ ଈର୍ଷା, ଏସବୁ ଜିନିଷ ତୁମର ପଥକୁ ଅବରୋଧ କରିଥିଲା। କିନ୍ତୁ ଏବେ କାହାଣୀ ବଦଳି ଯାଇଛି। ଉପରୁ ବିଚାର କରାଯାଇଛି। ତୁମକୁ ସୁରକ୍ଷା ଦେବା ପାଇଁ ଏକ ମହାନ ଶକ୍ତି ଠିଆ ହୋଇଛି। ଜାନୁଆରୀରୁ ଜାନୁଆରୀ, ଏହି 6 ଦିନ ଆପଣଙ୍କ ଜୀବନର ମୋଡ଼ ନେଇଛି। ଗ୍ରହପତି ଶନି ଆପଣଙ୍କ ଅର୍ଦ୍ଧସ୍ଥିର ଶେଷ ପର୍ଯ୍ୟାୟରେ ଅଛନ୍ତି। ରାହୁ ଆପଣଙ୍କ ରାଶିରେ ଆପଣଙ୍କ ଚିନ୍ତାଧାରାକୁ ପୁନର୍ବାର ଜାଗ୍ରତ କରୁଛନ୍ତି ଏବଂ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ଗୋଟିଏ ପରେ ଗୋଟିଏ ଲାଭଦାୟକ ଭାବରେ ପ୍ରବେଶ କରୁଛନ୍ତି। ଏହା କୌଣସି ସାଧାରଣ ସମୟ ନୁହେଁ, ଏହା ଆଶ୍ଚର୍ଯ୍ୟର ସମୟ। ପ୍ରଥମ ସଂକେତ, ଆପଣଙ୍କ ଘରର ପରିବେଶ ହଠାତ୍ ପରିବର୍ତ୍ତନ ହେବ। ମନ ଅସ୍ଥିର ହେବ, ପୁରୁଣା କଥା ମନେ ପଡ଼ିବ, ବିନା କାରଣରେ ଆପଣଙ୍କ ଆଖିରୁ ଲୁହ ଆସିବ। ଏହା ଦୁର୍ବଳତା ନୁହେଁ, ଏହା ଏକ ସଂକେତ ଯେ ସୃଷ୍ଟି ଆପଣଙ୍କ ଚାରିପାଖରୁ ଖରାପ ଶକ୍ତିକୁ ଦୂର କରୁଛି। ଦ୍ୱିତୀୟ ସଂକେତ, ପୁରୁଣା ସମ୍ପର୍କ ବିଷୟରେ ସତ୍ୟ ସାମ୍ନାକୁ ଆସିବ। ଆପଣ ଯେଉଁମାନଙ୍କୁ ବିଶ୍ୱାସ କରିଥିଲେ, ଯେଉଁମାନେ ଆପଣଙ୍କୁ ଭିତରୁ କ୍ଷତି କରିଛନ୍ତି, ସେମାନଙ୍କର ପ୍ରକୃତ ଚେହେରା ଗୋଟିଏ ପରେ ଗୋଟିଏ ଖୋଲିଯିବ। ଆପଣ ଭାବିବେ, ମୁଁ ଏହା କେବେ ଭାବିନଥିଲି, କିନ୍ତୁ ତୃତୀୟ ଆଖିର ଦୃଷ୍ଟି କିଛି ଲୁଚାଇ ନାହିଁ। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଦ୍ରୁତ ପରିବର୍ତ୍ତନ ଆସିବ। ଅଟକି ରହିଥିବା କାମ ହଠାତ୍ ଖୋଲିଯିବ। ଅଟକି ରହିଥିବା ଟଙ୍କା ହଠାତ୍ ମିଳିଯିବ। ଗୋଟିଏ ପରେ ଗୋଟିଏ ଶୁଭ ଖବର ଆସିବ। ଏଗୁଡ଼ିକ ସଂଯୋଗ ନୁହେଁ, ଏହା ଉଚ୍ଚ ଶକ୍ତିର ଆଶୀର୍ବାଦ। ଏବଂ ମନେ ରଖନ୍ତୁ, ଯେତେବେଳେ ପରମେଶ୍ୱର କାହାର ଦୁଃଖ ପାଇଁ କାନ୍ଦନ୍ତି, ସେ କେବଳ କାନ୍ଦନ୍ତି ନାହିଁ, ସେ ନ୍ୟାୟ ମଧ୍ୟ କରନ୍ତି।
ଯେଉଁମାନେ ତୁମର ପଥ ଅବରୋଧ କରନ୍ତି, ସେମାନଙ୍କୁ ଅବରୋଧ କରାଯିବ। ଯେଉଁମାନେ ତୁମର ହୃଦୟ ଭାଙ୍ଗିଛନ୍ତି, ସେମାନେ ସେମାନଙ୍କର କର୍ମ ପାଇବେ। ଯେଉଁମାନେ ତୁମକୁ ଖୁସି ପାଇଁ ଡାକୁଥିଲେ, ସେମାନଙ୍କର ଭାଗ୍ୟ ଓଲଟାଇ ଦିଆଯିବ। କିନ୍ତୁ ଗୋଟିଏ କଥା ଶୁଣ, ଏହି ପରିବର୍ତ୍ତନ ଦେଖିବାକୁ ତୁମକୁ କିଛି କରିବାକୁ ପଡ଼ିବ। ଚିନ୍ତା, ଭୟ ଏବଂ ଚିନ୍ତାରୁ ତୁମର ମନ ଖାଲି କର, କାରଣ ଭୟ ତୃତୀୟ ଆଖିର ଶକ୍ତିକୁ ଅବରୋଧ କରେ ଏବଂ ବିଶ୍ୱାସ ଏହାକୁ ତୀବ୍ର କରେ। ଆଜିଠାରୁ ବିଶ୍ୱାସ ରଖ, ତୁମର ସମୟ ଆରମ୍ଭ ହୋଇଛି। ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ତୁମେ ଏବେ କ'ଣ ଭାବୁଛ? କେବଳ ତିନୋଟି କଥା। ପ୍ରଥମ, ତୁମ ହୃଦୟରେ କୌଣସି ଦ୍ୱନ୍ଦ୍ୱ ରଖ ନାହିଁ। ଦ୍ୱିତୀୟ, କାହାକୁ ଖରାପ ଭାବ ନାହିଁ, କାରଣ ଏବେ ତୁମର ସମୟ। ତୃତୀୟ, ଉପରୁ ଆସୁଥିବା ସଂକେତକୁ ଅଣଦେଖା କର ନାହିଁ। ଏବଂ ଶୁଣ, ଯଦି ତୁମେ ଏହି ଭିଡିଓ ଦେଖୁଛ, ତେବେ ଏହାକୁ କେବଳ ଦେଖ ନାହିଁ। ଉପରୁ ସଂକେତ ବିନା ଡାକରେ ଆସେ ନାହିଁ। ଏହା ଏକ ଡାକ, ଏକ ଚେତାବନୀ ଏବଂ ଏକ ଆଶୀର୍ବାଦ। ଯଦି ତୁମେ ଚାହୁଁଛ ଯେ ଦିବ୍ୟ ଶକ୍ତି ତୁମ ଜୀବନରେ ସମ୍ପୂର୍ଣ୍ଣ ପ୍ରବେଶ କରୁ, ତେବେ ଏବେ ଏକ ଗଭୀର ନିଶ୍ୱାସ ନିଅ ଏବଂ ନିଜକୁ କୁହ, ପ୍ରଭୁ, ଏବେ ମୁଁ ପ୍ରସ୍ତୁତ। ତୁମେ ଯେଉଁ ନ୍ୟାୟ ନିଷ୍ପତ୍ତି ନେଇଛ, ତାହା ମୁଁ ଗ୍ରହଣ କରୁଛି। ଏବେ ଦେଖ, ବର୍ଷ ବର୍ଷ ଧରି ବନ୍ଦ ଥିବା ଦ୍ୱାର ଖୋଲିଯିବ। ତୁମ ଜୀବନରୁ ଦୂରରେ ଥିବା ଖୁସି ଫେରିଆସିବ। ଏହା ତୁମ ସମ୍ମୁଖରେ କର୍ମ ପରି ଠିଆ ହେବ। ଏବଂ ହଁ, ତୁମ ଆଖି ଏବେ ପୂର୍ବରୁ ଲୁଚି ରହିଥିବା ସବୁକିଛି ଦେଖିବ, କାରଣ ତୃତୀୟ ଆଖି ଖୋଲିଯାଇଛି ଏବଂ ଈଶ୍ୱର ତୁମ ସହିତ ଠିଆ ହୋଇଛନ୍ତି। ତୁମର ସମୟ ଫେରିବ ନାହିଁ। ଏପରି କିଛି ଆସୁଛି ଯାହା ତୁମର ଭାଗ୍ୟକୁ ଆଶ୍ଚର୍ଯ୍ୟ କରିବ। ଶୁଣ, ମୁଁ ଏବେ ତୁମକୁ ଯାହା କହିବାକୁ ଯାଉଛି, ତାହା କେବଳ ଜ୍ଞାନ ନୁହେଁ, ଏହା ତୁମର ଜୀବନର ପରବର୍ତ୍ତୀ ଅଧ୍ୟାୟ। ଯଦି ତୁମେ ଏବେ ବି ଭିଡିଓ ଦେଖୁଛ, ତେବେ ବୁଝ ଯେ ଏହା ଏକ ସଂଯୋଗ ନୁହେଁ। ଏହା ସେହି ଡାକ ଯାହା ଆସେ ଯେତେବେଳେ ଜଣେ ବ୍ୟକ୍ତି ଭାଙ୍ଗିଯାଏ ଏବଂ ଈଶ୍ୱର ତାକୁ ଉଠାଇବାକୁ ଚାହାନ୍ତି। ଏବେ ଆସନ୍ତୁ ସେହି ଗଭୀର ସଂକେତ ବିଷୟରେ କଥା ହେବା, ଯାହା ତୃତୀୟ ଆଖି ଖୋଲିବା ପରେ ତୁମ ଜୀବନରେ ଦେଖାଯାଏ ଏବଂ ଯାହା ବର୍ତ୍ତମାନ ତୁମ ଚାରିପାଖରେ ଘଟିବା ଆରମ୍ଭ କରୁଛି। ଚତୁର୍ଥ ସଂକେତ, ତୁମର ମନ ପୁରୁଣା ସ୍ଥାନ ଏବଂ ପୁରୁଣା କଥା ପ୍ରତି ଆକର୍ଷିତ ହେବ। କାହିଁକି? କାରଣ ଉପରୁ ଶକ୍ତି ତୁମକୁ ପ୍ରବେଶ କରୁଛି ଏବଂ ତୁମର ଅତୀତର କ୍ଷତକୁ ସୁସ୍ଥ କରୁଛି। କେତେବେଳେ ତୁମେ ହଠାତ୍ ତୁମର ପୁରୁଣା ଘର ମନେ ପକାଇବ, ଜଣେ ପୁରୁଣା ବନ୍ଧୁର ମୁହଁ ଦେଖାଯିବ, କିଛି ପୁରୁଣା ଭୁଲ ମନେ ପଡ଼ିବ। ଏଗୁଡ଼ିକ ହେଉଛି ସଂକେତ ଯେ ତୁମର ଶୁଦ୍ଧିକରଣ ଆରମ୍ଭ ହୋଇଛି। ତୁମର ମନ, ଆତ୍ମା, ଚିନ୍ତାଧାରା ସବୁକିଛି ସଫା କରାଯାଉଛି, ଯାହାଦ୍ୱାରା ନୂଆ ଭାଗ୍ୟ ତୁମ ଜୀବନରେ ସ୍ଥାନ ପାଇପାରିବ। ପଞ୍ଚମ ସଂକେତ, ଭଙ୍ଗା ସମ୍ପର୍କ ଆପେ ଆପେ ଅଦୃଶ୍ୟ ହୋଇଯିବ। ମୁଁ ଏହା ଦୁଇ ହାତରେ କହୁଛି, ମୁଁ ଆଜି ତୁମକୁ ଯାହା କହିବାକୁ ଯାଉଛି, ତାହାକୁ ହାଲୁକା ଭାବରେ ନିଅ ନାହିଁ। ଏହା ସାଧାରଣ ଜ୍ଞାନ ନୁହେଁ। ଏହା ହେଉଛି ଦିବ୍ୟ ସଂକେତ ଯାହା କେବଳ ସେତେବେଳେ ଆସେ ଯେତେବେଳେ ଉଚ୍ଚତର ବ୍ୟକ୍ତି ଜଣଙ୍କ ଜୀବନର ସମ୍ପୂର୍ଣ୍ଣ ଦିଗକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ କିଛି ସମୟ ଧରି ଆପଣଙ୍କ ଭିତରେ ଏକ ଅଜବ ଗତି ଚାଲିଛି। କେତେବେଳେ ମନ ଭାରୀ ହୋଇଯାଏ, କେତେବେଳେ ଅନୁଭବ ହୁଏ ଯେ କିଛି ବଡ଼ ଘଟିବାକୁ ଯାଉଛି ଏବଂ କେତେବେଳେ ଭିତରୁ ଏକ ସ୍ୱର ଆସେ, ତୁମେ ଆଉ ପୂର୍ବ ପରି ନୁହଁ, ଏବେ ଏକ ଅଦୃଶ୍ୟ ଶକ୍ତି ତୁମ ସହିତ ଗତି କରୁଛି। ଭାଇ ଓ ଭଉଣୀମାନେ, ଏହା କୌଣସି ସଂଯୋଗ ନୁହେଁ। ଏହା ସେହି ମୁହୂର୍ତ୍ତ ଯେତେବେଳେ ଈଶ୍ୱର ଜଣେ ବ୍ୟକ୍ତିଙ୍କୁ ତାଙ୍କ ସଂଘର୍ଷରୁ ଉଠାଇ ତାଙ୍କ ଭାଗ୍ୟର ସୁବର୍ଣ୍ଣ ଦ୍ୱାରକୁ ନେଇଯାଆନ୍ତି। ଆମେ କେତେଥର ଭାଙ୍ଗିପଡ଼ୁ, ଏକା ବସି କାନ୍ଦୁ, ଏପରି ଅନୁଭବ କରୁ ଯେ କେହି ଶୁଣୁନାହାନ୍ତି। କିନ୍ତୁ ସତ୍ୟ ଏହା, ସେହି ମୁହୂର୍ତ୍ତରେ ଈଶ୍ୱର ତୁମ କାନ୍ଧରେ ହାତ ରଖି କୁହନ୍ତି, ଭୟ କର ନାହିଁ, ଏବେ ମୁଁ ତୁମ ସହିତ ଅଛି। ଆଜି ଏହି ଭିଡିଓରେ ମୁଁ ତୁମକୁ ଗୁପ୍ତ ସତ୍ୟ କହିବି, କାହିଁକି ଏବେ ତୁମେ ଜଣେ ସାଧାରଣ ବ୍ୟକ୍ତି ଭାବରେ ଦେଖାଯିବ ନାହିଁ। କାହିଁକି ତୁମର ପରିଚୟ ବଦଳିଯିବ? କାହିଁକି ତୁମର ଭାଗ୍ୟର ଚକ ହଠାତ୍ ଦ୍ରୁତ ଗତିରେ ଘୂରିବ? ଏବଂ କାହିଁକି ଏହି ବାର୍ତ୍ତା କେବଳ ସେହି ବ୍ୟକ୍ତି ପାଖକୁ ପହଞ୍ଚେ ଯାହାକୁ ଈଶ୍ୱର ନିଜେ ବାଛିବେ? ଯଦି ତୁମେ ଏହି ଭିଡିଓଟିକୁ ମଝିରେ ଛାଡ଼ିଦିଅ, ତେବେ ତୁମେ ଜୀବନ ସାରା ପଶ୍ଚାତାପ କରିବ। କାରଣ ଆଜିର କଥା ତୁମର ଚିନ୍ତାଧାରା, ତୁମର ନିଷ୍ପତ୍ତି ଏବଂ ତୁମର ସମ୍ପୂର୍ଣ୍ଣ ଭାଗ୍ୟକୁ ଏକ ନୂତନ ମୋଡ଼ ଦେବ। ତେଣୁ ପୂର୍ଣ୍ଣ ଧ୍ୟାନ ଦେଇ ଶୁଣ। ଏବଂ ଯଦି ତୁମେ ଭାବୁଛ ଯେ ଏହି ସଂକେତ ତୁମ ପାଇଁ, ତେବେ ଏହାକୁ ଏବେ ପସନ୍ଦ କର, ଯାହାଦ୍ୱାରା ଏହି ଦିବ୍ୟ ପ୍ରବାହ ଅବାଧିତ ରହେ ଏବଂ ଏପରି ଜ୍ଞାନ ତୁମ ପାଖକୁ ଆସିଥାଏ। ପ୍ରିୟ ମେଷ, ଯେତେବେଳେ ତୁମ ଜୀବନରେ ହଠାତ୍ ବାଧା ସୃଷ୍ଟି ହୁଏ, ତୁମର ପ୍ରିୟଜନମାନେ ଅଦୃଶ୍ୟ ହୋଇଯାଆନ୍ତି, ତୁମର କଠିନ ପରିଶ୍ରମର ଫଳାଫଳ ବିଳମ୍ବ ହୁଏ, ତେବେ ବୁଝ ଯେ ଈଶ୍ୱର ତୁମକୁ ସାଧାରଣ ସ୍ତରରୁ ଉଠାଇ ଏକ ଉଚ୍ଚ ପଥକୁ ନେଇଯାଉଛନ୍ତି। ଏବଂ ଉଚ୍ଚତାର ସିଡ଼ି ସର୍ବଦା ସଂଘର୍ଷର ମାଟିରୁ ତିଆରି। ତୁମ ସହିତ ଯାହା ଘଟୁଛି ତାହା ଦଣ୍ଡ ନୁହେଁ, ପ୍ରସ୍ତୁତି। ତୁମ ମନରେ ଅସ୍ଥିରତା ଦୁର୍ବଳତା ନୁହେଁ, ଦିବ୍ୟ ଶକ୍ତିର ପ୍ରବେଶ। ତୁମର ପଥରେ ବାଧା ଦୁର୍ଭାଗ୍ୟ ନୁହେଁ, ଈଶ୍ୱରଙ୍କ ଯୋଜନାର ଏକ ଅଂଶ, ଯାହାଦ୍ୱାରା ତୁମେ ସଠିକ ସମୟରେ ସଠିକ ସ୍ଥାନରେ ପହଞ୍ଚି ପାରିବ। ଆଜିର ଏହି ମୁହୂର୍ତ୍ତ ପରେ ତୁମର ଜୀବନ କେବେ ସମାନ ହେବ ନାହିଁ, କାରଣ ତୁମେ ଏହି ସଂକେତ ପାଇଁ ବାଛିଛ। ହଜାର ହଜାର ମଧ୍ୟରୁ କେବଳ କିଛି ଲୋକ ଏପରି ସଂକେତ ପାଆନ୍ତି। ତୁମେ କାହିଁକି ଭାବୁଛ ଯେ ମୋତେ କାହିଁକି ବାଛି ନିଆଯାଇଛି? ଶୁଣ, କାରଣ ତୁମର ସେହି ହୃଦୟ ଅଛି ଯାହା ଭାଙ୍ଗି ପଡ଼ିଲେ ମଧ୍ୟ ଅନ୍ୟମାନଙ୍କ ପାଇଁ ସ୍ପନ୍ଦିତ ହୁଏ। ତୁମର ସେହି ଆତ୍ମା ଅଛି ଯାହା ଅନ୍ଧାରରେ ମଧ୍ୟ ଈଶ୍ୱରଙ୍କ ନାମ ଛାଡ଼ି ନାହିଁ। ତୁମର ସେହି ଶକ୍ତି ଅଛି ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ଏବଂ ସେଥିପାଇଁ ଈଶ୍ୱର ନିଜେ ଏବେ ତୁମ ସହିତ ଠିଆ ହୋଇଛନ୍ତି। ମେଷ, ଯଦି ତୁମେ ଚାହୁଁଛ ଯେ ତୁମର ଏହି ଦିବ୍ୟ ଯାତ୍ରା କୌଣସି ବାଧା ବିନା ଚାଲିବ, ତେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ଏହି ଆଧ୍ୟାତ୍ମିକ ପରିବାରର ଏକ ଅଂଶ ହୁଅ। କାରଣ ତାପରେ ମୁଁ ତୁମକୁ ଅନେକ ଗଭୀର ରହସ୍ୟ କହିବି। ଏବଂ ହଁ, ତଳେ ମନ୍ତବ୍ୟରେ ଲେଖ, "ମୁଁ ପ୍ରସ୍ତୁତ, ପ୍ରଭୁ।" ଏହା ଏକ ଦୃଢ଼ ସଂକଳ୍ପ, ଏକ ଆହ୍ୱାନ ଯାହା ତୁମର ଆଧ୍ୟାତ୍ମିକ ଶକ୍ତିକୁ ମଜବୁତ କରିବ। ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ରୁହ, କାରଣ ତୁମେ ପରବର୍ତ୍ତୀ ସମୟରେ ଯାହା ଶୁଣିବ ତାହା ତୁମର ଚିନ୍ତାଧାରାଠାରୁ ବହୁତ ଗଭୀର। ମେଷ, ମୁଁ ଏବେ ତୁମକୁ ସେହି ରହସ୍ୟ ଭିତରକୁ ନେଇଯାଉଛି ଯେଉଁଠାରେ ମନ ଥରି ଉଠେ, ଆତ୍ମା ଜାଗ୍ରତ ହୁଏ ଏବଂ ଜଣେ ବ୍ୟକ୍ତି ଅନୁଭବ କରେ ଯେ ତାଙ୍କ ଜୀବନରେ ଯାହା ଘଟୁଛି ତାହା ଏକ ମହାନ ଶକ୍ତିର ଯୋଜନା ଅଧୀନରେ ହେଉଛି। ନିଜକୁ ଭିତରେ ହଲାଅ। ତୁମେ କଣ ଅନୁଭବ କରିଛ ଯେ ତୁମର ମନ ଗତ କିଛି ଦିନ ଧରି ତୁମକୁ ବାରମ୍ବାର କହୁଛି, କିଛି ବଡ଼ ଘଟଣା ଘଟିବାକୁ ଯାଉଛି, ମୋ ଜୀବନ କେବେ ସମାନ ହେବ ନାହିଁ, କୌଣସି ଅଦୃଶ୍ୟ ଶକ୍ତି ମୋତେ ଅଟକାଇ ରଖିଛି? ପ୍ରିୟ ମେଷ ରାଶି, ଏହା ଏକ ସାଧାରଣ ଅନୁଭବ ନୁହେଁ। ଏହା କେବଳ ବିଶେଷ ଆତ୍ମାମାନଙ୍କୁ ମିଳିଥାଏ। ଯେତେବେଳେ କୌଣସି ବ୍ୟକ୍ତି ଉପରେ ଦିବ୍ୟ ହାତ ପଡ଼ିଥାଏ, ବିଶ୍ୱ ତାଙ୍କୁ ଚିହ୍ନିପାରେ ନାହିଁ। ଲୋକମାନେ ତାଙ୍କୁ ଭୁଲ ବୁଝନ୍ତି, ଦୂରେଇ ଯାଆନ୍ତି ଏବଂ ସମାଲୋଚନା କରନ୍ତି। କିନ୍ତୁ ପ୍ରଭୁ ଜାଣନ୍ତି ଯେ ତାଙ୍କୁ କେଉଁ ଉଚ୍ଚତାକୁ ନିଆଯିବା ଉଚିତ। ସେହି ସମୟ ଆପଣଙ୍କ ସହିତ ମଧ୍ୟ ଘଟୁଛି। ହଠାତ୍ ଆପଣଙ୍କ ଜୀବନରେ ଏକାକିତା ବୃଦ୍ଧି ପାଉଛି, ଲୋକମାନେ ପରିବର୍ତ୍ତନ ହେଉଛନ୍ତି, ଆପଣଙ୍କ କଠିନ ପରିଶ୍ରମର ଫଳାଫଳ ବିଳମ୍ବରେ ଦେଖାଯାଉଛି। ଏହିଗୁଡ଼ିକ ହେଉଛି ଏହି ସଂକେତ ଯେ ଆପଣ ଭିତରୁ ଶକ୍ତିଶାଳୀ ହେଉଛନ୍ତି। ଈଶ୍ୱର ତାଙ୍କ ଯୁଦ୍ଧ ପୂର୍ବରୁ ଏକାକୀ ଜଣେ ଯୋଦ୍ଧାକୁ ପ୍ରସ୍ତୁତ କରନ୍ତି। ଏହି କାରଣରୁ ଆପଣଙ୍କ ଜୀବନରେ ଯେଉଁ ଭାରାକ୍ରାନ୍ତତା ଥିଲା, ତାହା ଏବେ ଧୀରେ ଧୀରେ ହ୍ରାସ ପାଇବାକୁ ଆରମ୍ଭ ହୋଇଛି। ଆପଣ ଏହା ଦେଖିଥିବେ, କେତେବେଳେ ମନ ହଠାତ୍ ବହୁତ ଶାନ୍ତ ହୋଇଯାଏ, ଯେପରି କେହି ଜଣେ ଭିତରେ ବସି ଆପଣଙ୍କୁ ସମ୍ଭାଳି ରହୁଛି। କେତେବେଳେ ଖରାପ ସ୍ୱପ୍ନ ବନ୍ଦ ହୋଇଯାଏ, କେତେବେଳେ ହୃଦୟ ବିନା କାରଣରେ ଉଠେ, ଏବେ ସବୁକିଛି ଠିକ୍ ହୋଇଯିବ। ଏହି ଦିବ୍ୟ ସଂକେତଗୁଡ଼ିକୁ ସାଧାରଣ ଲୋକମାନେ ବୁଝିପାରନ୍ତି ନାହିଁ, କିନ୍ତୁ ଆପଣ ଜଣେ ମନୋନୀତ ବ୍ୟକ୍ତି ପରି ଅନୁଭବ କରନ୍ତି। ଯେତେବେଳେ ମେଷ ରାଶିର ଲୋକମାନେ ସେମାନଙ୍କ ଉପରେ କାହାକୁ ନିଜ ସୁରକ୍ଷା ତଳେ ନିଅନ୍ତି, ସେମାନଙ୍କ ଭାଗ୍ୟ ପ୍ରଥମେ ତଳକୁ ଖସିଯାଏ, ତାପରେ ପରିବର୍ତ୍ତନ ହୁଏ ଏବଂ ତାପରେ ଉଜ୍ଜ୍ୱଳ ହୁଏ। ଏବଂ ଏହି ପରିବର୍ତ୍ତନ ଏବେ ଆପଣଙ୍କ ଜୀବନରେ ଆରମ୍ଭ ହୋଇଛି। ହଠାତ୍ ତୁମ ପାଖରେ ଏପରି ସୁଯୋଗ ଆସିବ ଯାହା ତୁମେ କଳ୍ପନା ମଧ୍ୟ କରିନଥିଲ। ଯେଉଁମାନେ ତୁମକୁ ଅବହେଳା କରୁଥିଲେ, ସେମାନେ ନିଜେ ତୁମକୁ ନିଜ ଆଡ଼କୁ ଟାଣି ନେବେ। ଯେଉଁଠାରେ ଦ୍ୱାର ବନ୍ଦ ଥିଲା, ନୂତନ ପଥ ସୃଷ୍ଟି ହେବ। ଯେଉଁଠାରେ ବାଧା ଥିଲା, ରାସ୍ତା ଖୋଲିଯିବ। କିନ୍ତୁ ମନେ ରଖ, ଏଥର ଏହି ଶକ୍ତି, ଏହି ସଂକେତ କେବଳ ସେତେବେଳେ ଫଳ ଦେବ ଯେତେବେଳେ ତୁମେ ତୁମର ମନକୁ ସ୍ଥିର ରଖିବ, ଧୈର୍ଯ୍ୟବାନ ହେବ ଏବଂ ତୁମର କାର୍ଯ୍ୟକୁ ପବିତ୍ର ରଖିବ। ଯଦି ଏହି ଶବ୍ଦଗୁଡ଼ିକ ତୁମକୁ ଭେଦ କରୁଛି, ଯଦି ତୁମର ହୃଦୟ କହୁଛି ଯେ ଏହି ସଂକେତ ତୁମ ପାଇଁ, ତେବେ ଏବେ ଏକ ଛୋଟ ଭଲ କାମ କର, ଏହାକୁ ପସନ୍ଦ କର, ଯାହାଦ୍ୱାରା ଏହି ବିଷୟବସ୍ତୁ ଅଧିକ ଅଭାବୀ ଆତ୍ମାଙ୍କ ପାଖରେ ପହଞ୍ଚିବ। ଏବଂ ଯଦି ତୁମେ ଏପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ପରିବାରର ସଦସ୍ୟତା ନେଇନାହଁ, ତେବେ ଶୀଘ୍ର ଯୋଗଦାନ କର, କାରଣ ତାପରେ ମୁଁ କହିବି ଯେ ସେହି ଗଭୀର ଶବ୍ଦଗୁଡ଼ିକ ଯାହା ଶୁଣି ହେବ ନାହିଁ, ଅନୁଭବ କରାଯାଇପାରିବ। ମେଷ, ମୁଁ ଏବେ କହୁଛି, ପ୍ରତ୍ୟେକ ଶବ୍ଦକୁ ବୁଝ ଏବଂ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ରଖ, କାରଣ ଏଥର ଉପରୁ ଆସୁଥିବା ବିଚାର ତୁମର ଅଧିକାର। ତୁମେ ଯେତେ ଚେଷ୍ଟା କର ନା କାହିଁକି, କିଛି କାମ ମଝିରେ ଅଟକିଯାଏ, ବାଧା ବାରମ୍ବାର ଆସେ, ତୁମକୁ ବାରମ୍ବାର ସମାନ ଭୁଲ କରିବାକୁ ପଡ଼ିବ ଏବଂ ଲୋକମାନେ ଭିତରୁ ଭାଙ୍ଗି ପଡ଼ନ୍ତି। କିନ୍ତୁ ଏଥର କାହାଣୀ ବଦଳିଯିବ। ଏବେ ପରିସ୍ଥିତି ବଦଳିଯିବ। ଏବେ ତୁମର ଯାହା ହେବ, ତାହା ତୁମର ଚିନ୍ତାଧାରାଠାରୁ ଉଚ୍ଚତର ହେବ, କାରଣ ଏବେ ସମୟ ଆସିଛି ଯେତେବେଳେ ସ୍ୱୟଂ ପରମେଶ୍ୱର ତୁମ ସହିତ ଠିଆ ହୋଇଛନ୍ତି। ଏବଂ ଯେତେବେଳେ ସ୍ୱୟଂ ଈଶ୍ୱର ତୁମ ସହିତ ଆସିବେ, କୌଣସି ଶତ୍ରୁର କଣ ଲାଭ? କୌଣସି ନକାରାତ୍ମକ ଶକ୍ତିର କଣ ଲାଭ? ଭାଇ ଓ ଭଉଣୀମାନେ, ଏବେ ତୁମର ଭାଗ୍ୟର ଚକ ଧୀରେ ଧୀରେ ଘୁରୁଛି। ଏବଂ ମନେ ରଖ, ଯେତେବେଳେ ଧୀରେ ଧୀରେ ଘୁରୁଥିବା ଚକ ଗତି ପାଇବ, କେହି ଏହାକୁ ଅଟକାଇ ପାରିବେ ନାହିଁ। ତେଣୁ ଏବେ ତୁମ ଭିତରୁ ଭୟ ବାହାର କର, ହାର ମାନିବାର ଚିନ୍ତାଧାରା ଛାଡ଼ିଦିଅ ଏବଂ ତୁମ ମନରେ ଏହି ସଂକଳ୍ପ କର, ଏବେ ଯାହା ହେଉନା କାହିଁକି, ମୁଁ ପଛକୁ ହଟିବି ନାହିଁ। କାରଣ ଏବେ ପଛକୁ ହଟିବା ଅର୍ଥ ହେଉଛି ତୁମର ଭାଗ୍ୟକୁ ନିଜ ହାତରେ ଚୂର୍ଣ୍ଣ କରିବା। ତୁମେ ବହୁତ ସହ୍ୟ କରିଛ, ବହୁତ ଦେଖିଛ, ବହୁତ କଷ୍ଟ ପାଇଛ। ଏବେ ତୁମର ଜୀବନରେ ତୁମର ନିୟମ ଅନୁସାରେ ବଞ୍ଚିବାର, ତୁମର ଜୀବନଯାପନ କରିବାର ସମୟ ଆସିଛି। କିନ୍ତୁ ତା ପୂର୍ବରୁ ତୁମକୁ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସତର୍କତା ବୁଝିବାକୁ ପଡ଼ିବ, କାରଣ ଯେତେବେଳେ ଖୁସିର ଝଡ଼ ଆସେ, ତା ସହିତ କିଛି ପ୍ରତାରଣା ଆସେ। କିଛି ମୁଖାପିନ୍ଧା ଲୋକ ଆଗକୁ ଆସିଥାନ୍ତି, ଯେଉଁମାନେ ତୁମର ଦୟାରୁ ଫାଇଦା ନେବାକୁ ଚାହାନ୍ତି। ତେଣୁ ଧ୍ୟାନ ଦେଇ ଶୁଣ। ଏହି ଆଗାମୀ 6 ଦିନରେ ବିଶେଷ ସତର୍କ ରହିବାକୁ ପଡ଼ିବ। ଏକ ପୁରୁଣା ସମସ୍ୟା, ଏକ ପୁରୁଣା ଝଗଡ଼ା, ଏକ ପୁରୁଣା କଥାବାର୍ତ୍ତା ଯାହା ତୁମେ ଶେଷ ବୋଲି ଭାବୁଥିଲ, ହଠାତ୍ ପୁଣି ତୁମ ସାମ୍ନାକୁ ଆସିପାରେ। ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ, ଏକ କଲ୍ ମାଧ୍ୟମରେ, ଏକ ମେସେଜ ମାଧ୍ୟମରେ କିମ୍ବା ତୃତୀୟ ବ୍ୟକ୍ତିଙ୍କ ମାଧ୍ୟମରେ। ଏବଂ ସେହି ସମୟରେ ତୁମର ସବୁଠାରୁ ବଡ଼ ପରୀକ୍ଷା ହେବ, ତୁମେ ସେଠାରେ ସାମିଲ ହୁଅ କି ନାହିଁ। ଯଦି ତୁମେ ଏଥିରେ ସାମିଲ ହୁଅ, ତେବେ ବୁଝ ଯେ ତୁମେ ତୁମର ନିଜର ଅଧା ଖୁସି ଜାଳି ଦେଉଛ। ତେଣୁ ମୋର କଥା ମନେ ରଖ, ଯାହା ଚାଲିଯାଇଛି ତାକୁ ଛାଡ଼ିଦିଅ। ଯାହା ଶେଷ ହୋଇଛି ତାକୁ ଶେଷ ବୋଲି ବିଚାର କର। ଯିଏ ତୁମକୁ ପୂର୍ବରୁ ଆଘାତ ଦେଇଛି, ତାକୁ ଦ୍ୱିତୀୟ ଥର ତୁମ ଜୀବନରେ ପ୍ରବେଶ କରିବାକୁ ଦିଅ ନାହିଁ, କାରଣ କେବଳ ଭଗବାନ ଦ୍ୱିତୀୟ ସୁଯୋଗ ଦିଅନ୍ତି। ଯଦି ଲୋକମାନେ ସେମାନଙ୍କୁ ଦିଅନ୍ତି, ସେମାନେ ତୁମକୁ ଠକିବା ପାଇଁ ଦିଅନ୍ତି। ଏବଂ ହଁ, ଏହି 6 ଦିନରେ ଆଉ ଏକ ବଡ଼ ପରିବର୍ତ୍ତନ ଘଟିବ। ତୁମେ ସ୍ଥାନରୁ ସଂକେତ ପାଇବ, ଯେଉଁଠାରୁ ତୁମେ ଆଶା କରିନଥିଲ ସେଠାରୁ ଖବର। ଏକ ଫୋନ୍ କଲ୍, ଏକ ହଠାତ୍ ମେସେଜ, ଏକ ପୁରୁଣା ବନ୍ଧୁ, ଏକ ସମ୍ପର୍କୀୟ କିମ୍ବା ଏପରି କେହି ଯାହାଙ୍କ ସହିତ ତୁମେ ମାସ ମାସ ଧରି କଥା ହୋଇନାହଁ। ଏବଂ ସେହି ଖବର ଏପରି ହେବ ଯେ ତୁମେ ଶୁଣିଲେ ତୁମର ପାଦତଳର ମାଟି ଥରିଯିବ। କିନ୍ତୁ ଭୟଭୀତ ହୁଅ ନାହିଁ। ସେହି ଖବର ଯେତେ ଭୟଙ୍କର ଲାଗୁଛି, ଏହା ପ୍ରକୃତରେ ତୁମର ମଙ୍ଗଳ ପାଇଁ। କାରଣ କେତେବେଳେ ଈଶ୍ୱର ତୁମକୁ ଏପରି ଉପହାର ପ୍ୟାକେଜରେ ପଠାନ୍ତି ଯାହାର ବାହାରେ ବିପଦର ସଂକେତ ଥାଏ, କିନ୍ତୁ ଭିତରେ ସୁନା ପରିପୂର୍ଣ୍ଣ ଥାଏ। ଆଉ ଏକ କଥା, ଯେତେବେଳେ ତୁମ ଜୀବନରେ ହଠାତ୍ ଖୁସି ବଢ଼ିଯାଏ, ଯେତେବେଳେ ଜିନିଷଗୁଡ଼ିକ ତୁମକୁ ପସନ୍ଦ କରିବାକୁ ଆରମ୍ଭ କରେ, ଯେତେବେଳେ ଲୋକମାନେ ତୁମର ପ୍ରଶଂସା କରିବାକୁ ଆରମ୍ଭ କରନ୍ତି, ଯେତେବେଳେ ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ତେବେ ଭାବ ନାହିଁ ଯେ ଏହା ସର୍ବଦା ଏପରି ରହିବ। ନା, ଏହା ସେହି ସମୟ ଯେତେବେଳେ ଲୋକମାନେ ଢିଲା ହୋଇଯାଆନ୍ତି ଏବଂ ଏହି ସମୟ ଯେତେବେଳେ ଶତ୍ରୁ ସୁଯୋଗ ଖୋଜେ। ତେଣୁ ଯେତେ ଅଧିକ ଜିନିଷ ତୁମ ସପକ୍ଷରେ ଯାଏ, ତୁମକୁ ସେତେ ଅଧିକ ସତର୍କ, ଅଧିକ ସତର୍କ ରହିବାକୁ ପଡ଼ିବ। କାରଣ ପୀଡ଼ିତ ହେବା ଅପେକ୍ଷା ସତର୍କ ରହିବା ବହୁତ ଭଲ। ଏବେ ଯଦି ତୁମେ ପ୍ରକୃତରେ ଚାହୁଁଛ ଯେ ଏହି ସମସ୍ତ ଜିନିଷ ତୁମ ଜୀବନରେ ସତ ହେଉ, ତେବେ ଆଜି ରାତିରେ ଶୋଇବା ପୂର୍ବରୁ ତୁମ ମନରେ ଥିବା ସବୁଠାରୁ ବଡ଼ ଚିନ୍ତା, ସବୁଠାରୁ ବଡ଼ ଭୟ, ସବୁଠାରୁ ବଡ଼ ବୋଝକୁ ଏକ ମୁହୂର୍ତ୍ତ ପାଇଁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କର। ନିଜକୁ କୁହ, ହେ ପ୍ରଭୁ, ଏବେ ଏସବୁ ତୁମର ଯତ୍ନରେ। ତାପରେ ହାଲୁକା ହୋଇ ଆରାମରେ ଶୋଇପଡ଼। କାରଣ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ହାଲୁକା କରିଥାଏ, ପରମେଶ୍ୱର ତାଙ୍କ ଜୀବନର ବୋଝ ନିଜ ଉପରେ ନେଇଥାନ୍ତି। ଏବଂ ହଁ, ଏହି ସମୟ ବହୁତ ସମ୍ବେଦନଶୀଳ। ଏହି ସମୟରେ କାହା ସହିତ ଅଧିକ ଯୁକ୍ତି କରନ୍ତୁ ନାହିଁ, ଜୋରରେ କଥା ହୁଅନ୍ତୁ ନାହିଁ, କାହାକୁ ନିଜଠାରୁ ଛୋଟ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଯିଏ ଅନ୍ୟକୁ ତଳକୁ ଆଣିବାକୁ ଚେଷ୍ଟା କରେ, ସେ ପ୍ରଥମେ ନିଜେ ପଡ଼ିଯାଏ। ଏବଂ ଏହି ସମୟରେ ଆପଣଙ୍କର ଛୋଟ ଭୁଲ ମଧ୍ୟ ଆପଣଙ୍କର ବଡ଼ ଭାଗ୍ୟକୁ ଅବରୋଧ କରିପାରେ। ତେଣୁ ଶାନ୍ତ ରୁହନ୍ତୁ, ଆପଣଙ୍କର ସଂଯମ ରଖନ୍ତୁ ଏବଂ ଆପଣଙ୍କ ଆଚରଣରେ ନମ୍ର ହୁଅନ୍ତୁ। ଆଗାମୀ ସମୟରେ ଆପଣଙ୍କୁ ନୂତନ ଶକ୍ତି, ନୂତନ ଉତ୍ସାହ ମିଳିବ। ଆପଣ କିଛି ନୂତନ, କିଛି ବଡ଼ କରିବାକୁ ଇଚ୍ଛା କରିବେ ଏବଂ ଏହା ଏକ ବହୁତ ଭଲ ସଂକେତ। କିନ୍ତୁ ସେହି ଉତ୍ସାହରେ ଶୀଘ୍ର ହୁଅନ୍ତୁ ନାହିଁ। କୌଣସି ବଡ଼ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। କାହାର କଥା ଉପରେ ଆଧାର କରି ଆପଣଙ୍କ ଜୀବନର ଦିଗ ପରିବର୍ତ୍ତନ କରନ୍ତୁ ନାହିଁ। କାରଣ ଅନେକ ପରାମର୍ଶ ଦେବେ, କିନ୍ତୁ କେବଳ କିଛି ଲୋକ ଆପଣଙ୍କ ସହିତ ଛିଡ଼ା ହେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଶୁଣିଛନ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ଭିଡିଓ ଦେଖୁଛନ୍ତି, ତେବେ ମୁଁ ବୁଝିପାରୁଛି ଯେ ଆପଣ ପ୍ରକୃତରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତେଣୁ ଏବେ ଶେଷ କଥା, ଆଜି ପରେ ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ମନ ଦୁର୍ବଳ ହେଉଛି, ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଭାଙ୍ଗି ପଡ଼ିବେ, ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ଆଉ ସହ୍ୟ କରିପାରିବେ ନାହିଁ, ତେବେ ନିଜକୁ କେବଳ ଏହା କୁହନ୍ତୁ, ମୁଁ ଦୁର୍ବଳ ନୁହେଁ, ପରମେଶ୍ୱର ମୋ ସହିତ ଅଛନ୍ତି। ଆଉ ବିଶ୍ୱାସ କର, କେବଳ ଏହି ଗୋଟିଏ ଧାଡ଼ି ତୁମ ଭିତରେ ଏପରି ଶକ୍ତି ସୃଷ୍ଟି କରିବ ଯେ ସବୁଠାରୁ ବଡ଼ ଝଡ଼ ମଧ୍ୟ ତୁମକୁ ହଲାଇ ପାରିବ ନାହିଁ। ବିଚାର ଏବେ ତୁମ ହାତରେ। ତୁମେ ଏହି ଭିଡିଓକୁ ସେହିପରି ଭୁଲିଯିବ, ନଚେତ୍ ତୁମେ ଏହି ଶବ୍ଦଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରିବ ଏବଂ ତୁମର କାହାଣୀ ବଦଳାଇ ଦେବ। ତୁମର ଏକ ଛୋଟ ଅବହେଳା ତୁମକୁ ଏପରି ଏକ ରାସ୍ତାକୁ ନେଇଯାଇପାରେ ଯେଉଁଠାରୁ ଫେରିବା କଷ୍ଟକର। ଗତ କିଛି ଦିନ ଧରି ତୁମ ଜୀବନରେ ଜିନିଷଗୁଡ଼ିକ ବିପରୀତ ଦିଗରେ ଗତି କରୁଛି, ସମସ୍ୟାଗୁଡ଼ିକ ହ୍ରାସ ପାଉନାହିଁ। କିନ୍ତୁ ଏବେ ଚିତ୍ର ବଦଳିବ, କାରଣ ତୁମେ ଯାହା ଆସୁଛି ତାହା ପାଇଁ ଆଦୌ ପ୍ରସ୍ତୁତ ନୁହଁ। ଯେତେବେଳେ ଶ୍ରେଷ୍ଠ ବ୍ୟକ୍ତି ଦାନ କରନ୍ତି, ସେ ସୀମା ଭାଙ୍ଗି ଦିଅନ୍ତି। କିନ୍ତୁ ଯେତେବେଳେ ସେ ପରୀକ୍ଷା କରନ୍ତି, ସେ ଜଣେ ବ୍ୟକ୍ତିଙ୍କ ଆତ୍ମାକୁ ମଧ୍ୟ ହଲାଇ ଦିଅନ୍ତି। ଏବଂ ତୁମେ ଯେଉଁ ପରୀକ୍ଷା ଦେଇଛ, ତାହା ଏବେ ଶେଷ ହୋଇଛି। ଏବେ ଫଳାଫଳ ଆସିବାର ସମୟ ଆସିଛି ଏବଂ ଏଥର କେହି ତୁମର କାର୍ଯ୍ୟର ବିଚାର କରିବେ ନାହିଁ। ଏହା ନ୍ୟାୟର ପ୍ରତୀକ, ସ୍ୱୟଂ ଶନିଦେବ ହେବେ। ଏକ ବହୁତ ବଡ଼ ଘଟଣା ତୁମର ଦ୍ୱାରରେ ଠକ୍ ଠକ୍ କରୁଛି, ଏକ ଘଟଣା ଯାହା ତୁମର ସମଗ୍ର ଜୀବନର ଧାରା ବଦଳାଇ ଦେବ। ବର୍ଷର ଆରମ୍ଭରେ ମୁଁ ସୂଚନା ଦେଇଥିଲି ଯେ ଆରମ୍ଭ କଷ୍ଟକର ହେବ, କିନ୍ତୁ ସମୟ ଗଲା ପରେ ପରିସ୍ଥିତିରେ ଉନ୍ନତି ହେବ ଏବଂ ଏବେ ସେହି ସମୟ ଆସିଛି। ଆଗାମୀ 6 ଦିନ ତୁମ ଜୀବନରେ ଏକ ଭୂମିକମ୍ପ ପରି ହେବ। ତୁମେ କେବେ କଳ୍ପନା କରିନଥିଲ ଜିନିଷଗୁଡ଼ିକ ଏବେ ତୁମ ଜୀବନରେ ଆସିବ। ଅନେକ ଥର ଆମେ ଈଶ୍ୱରଙ୍କୁ ଛୋଟ ଛୋଟ ଜିନିଷ ମାଗିଥାଉ, କିନ୍ତୁ ଈଶ୍ୱର ଆମକୁ ତାଠାରୁ ଅନେକ ଗୁଣ ଅଧିକ ଦିଅନ୍ତି। ତୁମ ସହିତ ମଧ୍ୟ ସେହିପରି ଘଟିବ। ତୁମର ବର୍ଷ ବର୍ଷର ଅପୂର୍ଣ୍ଣ ପ୍ରତିଜ୍ଞା ପୂରଣ ହେବାର ସଂକେତଗୁଡ଼ିକ ସମାନ ହୋଇଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ତିନୋଟି ଜିନିଷରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ପ୍ରଥମ, ଆପଣଙ୍କ ଚାରିପାଖରେ ଜଣେ ବ୍ୟକ୍ତି ଘୁରି ବୁଲୁଛନ୍ତି, ସାଧାରଣ ଦେଖାଯାଉଥିବା, କିନ୍ତୁ ବହୁତ ଧୂର୍ତ୍ତ ଏବଂ ଭିତରେ ଈର୍ଷା ପରିପୂର୍ଣ୍ଣ। ସେ ସବୁବେଳେ ଆପଣଙ୍କ ପତନ ଦେଖେ ଏବଂ ଯେତେବେଳେ ସୁଯୋଗ ପାଏ, ଆପଣଙ୍କୁ ଆଘାତ କରେ। ତାଙ୍କଠାରୁ ସାବଧାନ ରୁହନ୍ତୁ। ଦ୍ୱିତୀୟ, ଆପଣଙ୍କୁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଆପଣଙ୍କ ହୃଦୟ ବହୁତ ଶୀଘ୍ର ତରଳିଯାଏ ଏବଂ ଲୋକମାନେ ଏହି ଦୁର୍ବଳତାର ସୁଯୋଗ ନିଅନ୍ତି। ଆପଣ ଆପଣଙ୍କର ଆଖି ବନ୍ଦ କରି ବିଶ୍ୱାସ କରନ୍ତି ଏବଂ ତାପରେ ଭାଙ୍ଗି ପଡ଼ନ୍ତି। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଗାମୀ 6 ଦିନ ମଧ୍ୟରେ ଆପଣଙ୍କୁ ଏପରି କିଛି କରିବାରୁ ନିଜକୁ ରୋକିବାକୁ ପଡ଼ିବ ଯାହା କଲେ ଆପଣଙ୍କର ସମସ୍ତ କଠିନ ପରିଶ୍ରମ ପାଣିରେ ଯିବ ଏବଂ ଜୀବନ ପୁଣି ଅନ୍ଧାରରେ ଚାଲିଯିବ। ମୁଁ ଆପଣଙ୍କୁ ଆହୁରି କହିବି, ତେଣୁ ପ୍ରତ୍ୟେକ କଥାକୁ ଧ୍ୟାନ ସହିତ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା, ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରତିଦିନ ଆସେ ନାହିଁ। ତେଣୁ ଏହି ଭିଡିଓକୁ ଏବେ ଲାଇକ୍ କରନ୍ତୁ ଏବଂ ମନ୍ତବ୍ୟରେ ଆପଣଙ୍କ ହୃଦୟରୁ ହର ହର ମହାଦେବ ଏବଂ ଜୟ ଶନିଦେବ ଲେଖନ୍ତୁ, କାରଣ ଏହି ସମୟରେ ଶନିଦେବଙ୍କ ଆପଣଙ୍କ ଉପରେ ବିଶେଷ କୃପା ଅଛି। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି, ତେବେ ମନ୍ତବ୍ୟରେ ଲେଖନ୍ତୁ, ସମାଧାନ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏବେ ଆସନ୍ତୁ ମୂଳ କଥାକୁ ଆସିବା। ତୁମର ସବୁଠାରୁ ବଡ଼ ସମସ୍ୟା ହେଉଛି ତୁମେ ମାନସିକ ଭାବରେ ଶୀଘ୍ର ଭାଙ୍ଗିପଡ଼, ସମସ୍ତଙ୍କ କଥା ସହିତ ସମାନ ହୋଇଯାଅ। ତୁମକୁ ଦୃଢ଼ ହେବାକୁ ପଡ଼ିବ ଏବଂ ଏଥିପାଇଁ ପ୍ରଥମେ ତୁମକୁ ଅତୀତକୁ ଛାଡ଼ିଦେବାକୁ ପଡ଼ିବ। କଣ ଚାଲିଯାଇଛି ସେ ବିଷୟରେ ବାରମ୍ବାର ଚିନ୍ତା କର ନାହିଁ। ଯିଏ ତୁମକୁ ଠକିଛି, ତାକୁ ଭୁଲିଯାଅ। ଯିଏ ତୁମର କ୍ଷତି କରିଛି, ତାକୁ ଭଗବାନଙ୍କ ପାଇଁ ଛାଡ଼ିଦିଅ। କାରଣ ଯଦି ତୁମେ କଣ ଚାଲିଯାଇଛି ତାକୁ ଧରି ରଖ, ତେବେ ଆସୁଥିବା ସମୟ ମଧ୍ୟ ନଷ୍ଟ ହୋଇଯାଏ। ଦ୍ୱିତୀୟ କଥା, କାହାଠାରୁ ଅଧିକ ଆଶା କର ନାହିଁ, ନା ଲୋକଙ୍କଠାରୁ ନା ଜିନିଷଠାରୁ, କାରଣ ଆଶା ହେଉଛି ଦୁଃଖର ମୂଳ। ତୃତୀୟ କଥା, ଯଦି ତୁମେ ବାରମ୍ବାର କୌଣସି କାମରେ ବିଫଳ ହେଉଛ, ତେବେ ନିଜକୁ ଦୋଷ ଦିଅ ନାହିଁ। ବିଫଳତା ତୁମକୁ ଭାଙ୍ଗିବାକୁ ଆସେ ନାହିଁ, ଏହା ତୁମକୁ ଗଢ଼ି ତୋଳିବାକୁ ଆସେ। ଏବଂ ମନେ ରଖ, ଯଦି ପୋଖରୀ ପୂର୍ଣ୍ଣ ଥାଏ, ତେବେ ମାଛ ତୁମକୁ ଖାଏ। ଯଦି ପୋଖରୀ ଶୁଖିଯାଏ, ତେବେ ମାଛ ତୁମକୁ ଖାଏ। ସମୟ ସମସ୍ତଙ୍କ ପାଇଁ ଆସୁଛି, ଏବେ ତୁମର ପାଳି। ଏହା ବ୍ୟତୀତ ଜଣେ ନୂତନ ବ୍ୟକ୍ତି ତୁମ ଜୀବନରେ ପ୍ରବେଶ କରିବାକୁ ଯାଉଛି। ଏହି ବ୍ୟକ୍ତି ହଠାତ୍ ତୁମ ଦୁନିଆକୁ ଆସିବେ। ପ୍ରଥମେ ଏହା ଏପରି ଲାଗିବ ଯେପରି ଏହା ହିଁ ତୁମର ଆବଶ୍ୟକ ଥିଲା। ସେ ପ୍ରେମ ଦେଖାଇବେ, ତୁମର ଯତ୍ନ ନେବେ, ତୁମକୁ ସ୍ୱତନ୍ତ୍ର ଅନୁଭବ କରାଇବେ। କିନ୍ତୁ ସାବଧାନ ରୁହନ୍ତୁ, ଅଧିକ ଭାସି ଯାଆନ୍ତୁ ନାହିଁ, କାରଣ ସେହି ବ୍ୟକ୍ତି ପରେ ବୋଝ ହୋଇପାରନ୍ତି, ଆପଣଙ୍କଠାରୁ ଫାଇଦା ନେଇପାରନ୍ତି। ତେଣୁ କୌଣସି ନୂତନ ଘନିଷ୍ଠତା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, ନଚେତ୍ ଆପଣ ସାରା ଜୀବନ ପଶ୍ଚାତାପ କରିବେ।
ଏହି ସମୟରେ ଆପଣଙ୍କ କାମ କିପରି ଫୁଲିବା ଆରମ୍ଭ କରିବ, ତାହା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଯଦି ଆପଣ ଏହାକୁ ଅବହେଳା କରନ୍ତି, ତେବେ ଏହି ସମୟ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯାଇପାରେ। ତେଣୁ ସାବଧାନ ରୁହନ୍ତୁ। ପ୍ରକୃତ ଭକ୍ତମାନେ ଏହି ଭିଡିଓକୁ ଶୀଘ୍ର ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମାତାଦି, ହର ହର ମହାଦେବ ଲେଖନ୍ତୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ତିନୋଟି ଏପରି ଖୁସିର ଖବର ଆସିବ, ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଗତ ବର୍ଷ ଆପଣଙ୍କ ପାଇଁ କଷ୍ଟରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଆପଣ ହାର ମାନିନଥିଲେ, କାମ କରିବା ବନ୍ଦ କରିନଥିଲେ ଏବଂ ଏବେ ସେହି କଠିନ ପରିଶ୍ରମର ଫଳ ପାଇବାର ସମୟ ଆସିଛି, ଯାହା ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଆପଣଙ୍କ ଶତ୍ରୁମାନେ ଆଉ କିଛି ବିଗାଡ଼ି ପାରିବେ ନାହିଁ, କାରଣ ଆପଣଙ୍କ ଗ୍ରହଗୁଡ଼ିକ ଏବେ ଆପଣଙ୍କ ସପକ୍ଷରେ ଅଛନ୍ତି। ଶନିଙ୍କ ସଙ୍ଗ ଗଠନ ହୋଇଛି ଏବଂ ଯେତେବେଳେ ଶନି ସାଥିରେ ଥିବେ, କୌଣସି ଶକ୍ତି ସାମ୍ନାରେ ଠିଆ ହୋଇପାରିବ ନାହିଁ। ଏହି ବର୍ଷକୁ କେବେ ଛୋଟ ଭାବିବେ ନାହିଁ। କିଛି ବାଧା ଆସିବ, କିନ୍ତୁ ସେଗୁଡ଼ିକ ସ୍ଥାୟୀ ହେବ ନାହିଁ। ସେମାନେ ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସିବେ। ଯେକୌଣସି ଅସୁବିଧା ଆସୁ, ସେଗୁଡ଼ିକୁ ପରମେଶ୍ୱରଙ୍କ ସଂକେତ ଭାବରେ ବିବେଚନା କର, କାରଣ ପରମେଶ୍ୱର ଚାହାନ୍ତି ଯେ ତୁମେ ଆହୁରି ଉପରକୁ ଉଠିଯାଅ। ଏବଂ ବର୍ତ୍ତମାନ ଏକ ଦିବ୍ୟ ଶକ୍ତି ତୁମର କର୍ମର ହିସାବ ଲେଖୁଛି। ତୁମର ଭଲ କାମର ଫଳ ଏବେ ସାମ୍ନାକୁ ଆସିବ। କିନ୍ତୁ ସଫଳତାର ଶବ୍ଦ କରିବାର ଭୁଲ କର ନାହିଁ। ତୁମର ସ୍ୱପ୍ନ ଏବଂ ଯୋଜନାକୁ ଗୁପ୍ତ ରଖ, ନଚେତ୍ ଜଳୁଥିବା ଲୋକମାନେ ତୁମକୁ ପୂର୍ବରୁ ଆକ୍ରମଣ କରିବେ। ତେଣୁ ଚୁପଚାପ ଆଗକୁ ବଢ଼, କଠିନ ପରିଶ୍ରମ କରିଚାଲ। ଆଗାମୀ ସମୟ ତୁମର ଏବଂ ଯଦି ତୁମେ ଏହି ଆଗାମୀ 24 ଘଣ୍ଟାକୁ ସଠିକ ଭାବରେ ବିତାଇବ, ତେବେ ତୁମର ଜୀବନ ଏକ ନୂତନ ଦିଗ ନେବ।